ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି କାଣା କାଣା କରୁଛେଁ, ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଆର୍ ଆଗକେ ଭିଡ଼ିଓ କାଣା ରାନ୍ଧମି କାଣା ନାଇଁ ନୁହେଁ ଭାବେ ତ ଭାବମି। ତ କାଣା ଆଣି ଯାଇଛନ୍, ଆନଲେ ଦେଖମା। ଆଜି ତ ସଣ୍ଡେ, ତ ଆଗକେ ଭିଡ଼ିଓ ଦେଖୁନ୍ ଆଉ କେନ୍ତା କାଣା ହଉଛେ, କାଣା ରାନ୍ଧମି କାଣା ନାଇଁ ଯେ ଆପଣମାନଙ୍କୁ ଦେଖାଉଛେଁ। ଚାଲୁନ୍।
ଇଟା ଦେଖୁନ୍, ଇଟା ବାବୁର୍ ଲାଗି ଅଣ୍ଡାଟେ ସିଝେଇ ଦଉଛେଁ ଖାଏବା ବୋଲି। ଆମର୍ ଲାଗି ମାଛ ଅନା ହେଇଥିଲା ବୋଲେ ବଡ଼୍ ମାଛ ସେ ଖାଏସି ଆଉ ଛୋଟ୍ ଛୋଟ୍ ମାଛ ସେ ନାଇଁ ଖାଏ। ତ ଇଟା ଦେଖୁନ୍, ଇଟା ଜର୍ଡା ଝୁରି ବଲସନ୍ ବାଗି ଲାଗୁଛେ, ଇଟା ନାଁ ବି ନାଇଁ ଜାନି। ଆଉ ଇଟା ଭାଜଲେ ବି ବହୁତ ବଢ଼ିଆ ଲାଗ୍ସି ଆଉ ବେସାର୍ କରିକି ରାନ୍ଧଲେ ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବେସାର୍ କରିକି ରାନ୍ଧିଥିଲି, ଭଜା ବି କରିଥିଲି, ବେସାର୍ କରିକି ରାନ୍ଧିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଆପଣ ଏନ୍ତା କରି ରାନ୍ଧି ଦେଖିବେ। ତ ଦେଖୁନ୍, ମୁଇଁ କେନ୍ତା କରି ରାନ୍ଧିଥିଲି। ତ ଦେଖୁନ୍, ଇନ ତାୱା ବସେଇଛେଁ ଏଇଟା କରବାର୍ ଲାଗି, ମାଛକେ ଭାଜବାର୍ ଲାଗି। ତ ଦେଖୁନ୍, ଇନ ତାୱାନ ତେଲ ଦେଇଦେଲି ଆଉ ତାପରେ ତେଲ୍ ଗରମ ହେଇଗଲା ପରେ ଇନ ସବୁ ମାଛକେ ଦେଇଦେମା। ତାମାନେ ଜର୍ଡା ଝୁରି ବାଗି କହେସନ୍ ବାଗି ଲାଗୁଛେ ମତେ, ମୁଇଁ ବି ଠିକ୍ ସେ ନାଇଁ ଜାନି କାଣା କହେସନ୍ ଯେ, ବାକି ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏନ୍ତା ବନେଇକିରି ଖାଇବେ ଯେନ୍ମାନେ ନାଇଁ ଖାଏବା। ତ ଦେଖୁନ୍, ଏଇଟା ଗୁଟା ଗୁଟା ହିଁ ଖାଲି ଏଇଟା ତାମାନେ ବାଛବାକେ ମେହନତ ଲାଗ୍ସି ଆଉ ରାନ୍ଧଲେ ନାଇକେଁ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଖାଲି ବାଛଲା ବେଲେ ଟିକେ ଇଟା ଲାଗ୍ସି, ଫେଟ୍ ଫେଟ୍ ଲାଗ୍ସି। ଗୁଟ୍ ଗୁଟ୍ କରି ବାଛୁଥିବ। ବଡ଼୍ ମାଛଟା କାଣା କି ସାଙ୍ଗେ ସାଙ୍ଗେ ତାମାନେ ସେ କାଟିକି ଝଡ଼େଇକରି ସାଙ୍ଗେ ସାଙ୍ଗେ ଏଇଟା କରିହେବା। ବାକି ଇ ମାଛ୍କେ ପୁରା ସବୁକେ ଅଲଗେଇ କରି ବାଛଲା ବେଲେ ନାଇକେଁ ବହୁତ ଏଇଟା ଲାଗ୍ସି, ତାମାନେ ଟାଇମ୍ ଲାଗ୍ସି, ହେଥିର୍ ଲାଗି। ତ ଦେଖୁନ୍, ଏଇଟା ଆଉ ବଢ଼ିଆ ଲାଗ୍ସି ଏଇଟା ସୋଚ୍ ତାମାନେ ମସଲା, ତାମାନେ ଲୁଣ, ଆକ୍ଚୁଆଲି ମୁଇଁ ତାକେ ଆଗରୁ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକରି ମ୍ୟାରିନେଟ୍ କରିକି ରଖିଥିଲି ଅଧା ଘଣ୍ଟା ଖଣ୍ଡେ, ତାପରେ ଭାଜୁଛେ। ତ ମୁଇଁ ସବୁ ହେନ୍ତା କର୍ସି, ମାଛ ମାଂସ ଜାଣା ବି ରାନ୍ଧସି ନାଇକେଁ, ସବୁକେ ହେନ୍ତା କରିଦେସି, ମ୍ୟାରିନେଟ୍ କରିକି ଆଗରୁ ରଖିଦେସି, ତାପରେ ଯାଇକିରି କର୍ସି। ତ ଦେଖୁନ୍, ଏଇଟା ମାଛକେ ନାଇକେଁ ଏଇଟା ତାପରେ ଭାଜି ଦଉଛେଁ। ଆଉ ଏଇଟା ନାଇକେଁ ଆପଣ ଯଦି ଖାଲି ଭଜା ଖାଇବାର୍ ଅଛେ ନାଇକେଁ, ଇନ ପିଆଜ, ଲେସୁନ୍ ଆଉ ଜିରା ଟିକେ ବାଟିକିରି ଦେଇଦେବେ ଆଉ ଭାଜିବେ, ତ ବହୁତ ବଢ଼ିଆ ଲାଗ୍ସି ହେନ୍ତା କରି ଭାଜିଲେ। ଭାଜି ଦେଖିବେ ଦିନେ, ଯଦି ଆପଣମାନେ ଯଦି ବେସାର୍ ନାଇଁ ଖାନ୍ କି ଯଦି ବେସାର୍ ଖାଇ ଖାଇ ଯଦି ଏଇଟା ହେଇଗଲେନ, ଚିଠେଇ ଗଲେନ, ବିରକ୍ତ ହେଇଗଲେନ ବୋଇଲେ ଏନ୍ତା ଭାଜିକିରି ଖାଇବେ। ଇନ ତ ମୁଇଁ ଖାଲି ନୁନ୍, ହଳଦୀ ଆଉ ଏଇଟା ଦେଇଥିଲି, କାଣା କି ସୋରିଷ ତେଲ। ତ ଦେଖୁନ୍, ସବୁ ମାଛ ଭାଜି ହେଇଗଲାନ ଭଲ୍ ପୁରା ବଢ଼ିଆ ସେ। ଆଉ ଏଇଟା ଦେଖୁନ୍, ସେ ତାୱାନେ ଅଣ୍ଡା ନ, ବାବୁର ଅଣ୍ଡା କେନ ତେଲ ଟିକେ ଦେଇକିରି ଭାଜି ଦଉଛେଁ। ଦେଖୁନ୍, ତାପରେ କଢ଼େଇ ବସାଲି। କଢ଼େଇ ବସାଲା ପରେ ନାଇକେଁ ତାପରେ ଇନ ଦେଇଦେମି ତେଲ। ତେଲ ଦେଇଦେଲା ପରେ ନାଇକେଁ ଇନ ତାପରେ ଦେଇଦେମି ସୁର୍ଷୋ। ସୁର୍ଷୋ ଫୁଟିଗଲା ପରେ ନାଇକେଁ ତାପରେ ବେସାର୍ ଦେଇଦେମି। ଆଉ ବେସାର୍ରେ ମୁଇଁ ବାଟିଥିଲି ସୁର୍ଷୋ, ଲେସୁନ୍ ଆଉ ଅଦା କରି ବାଟିଥିଲି। ମୁଇଁ ହେନ୍ତା ବାଟ୍ସି। ତ ଏନ୍ତା କରବେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଆଜି, ପୁରା ବହୁତ ବଢ଼ିଆ ଲାଗୁଥିଲା ମାଛ। ତ ଆପଣମାନେ ବି ଏନ୍ତା କରିକିରି ଦେଖିବେ। ଆକ୍ଚୁଆଲି ଏନ୍ତା ଛୋଟ୍ ଛୋଟ୍ ମାଛ ନାଇକେଁ ହେନ୍ତା ବେସାର୍ କଲେ, ବଡ଼୍ ମାଛ ବି ବେସାର୍ କଲେ ଭଲ୍ ଲାଗ୍ସି। ଯେନ୍ ତାମାନେ ଖଣି ମାଛ୍ ଯେନ୍, ସେଟାକେ ବି ବେସାର୍ କଲେ ଭଲ୍ ଲାଗ୍ସି। ବାକି ମସଲା ବି ଭଲ୍ ଲାଗ୍ସି, ବେସାର୍ ବି। ଆଉ ଇଟା ନାଇକେଁ ଇଟାକେ ତାମାନେ ବେସାର୍ କଲେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଆଉ ଇଟା ନାଇକେଁ ସବୁ ବେସାର୍କେ ଦେଇଦେଲି। ତାପରେ ଦେଇଦେମି ହଲ୍ଦି ଟିକେ। ହଲ୍ଦି ଦେଇଦେଲା ପରେ ଟିକେ ଜଷ୍ଟ ଭାଜିକି ତାପରେ ପାତଲଘଣ୍ଟା ଦେଇଦେମି। ଆଉ ପାତଲଘଣ୍ଟା ଟିକେ ଜହ ଦେଇଥିଲି, ଚାରିଟା, ଛୋଟ ଛୋଟଟା ଚାରିଟା ଦେଇଥିଲି। ଆଉ ଇନ କଡି ଟିକେ ଦେସନ୍, ବାକି କଡି ନାଇକେଁ ମନେ ସରିଯାଇଛେ ବୋଲେ କଡି ମୁଇଁ ଇନ ନାଇଁ ଦେଇ। ତ ଦେଖୁନ୍, ଇନ ଦେଇଦେଲି ଇଟାକେ ନାଇକେଁ ଭଲସେ ଟିକେ ଜଷ୍ଟ, ବେଶୀ ନାଇଁ, ଟିକେ ଭାଜିଦେମା, ଯୋଉ ବେଶୀ ନାଇଁ ଭାଜୁ। ଆଉ ପାତଲଘଣ୍ଟା ଦେଇଦେଲା ପରେ ନାଇକେଁ ଲୁଣ ଟିକେ ଦେଇଦେମା। ଆଉ ପାତଲଘଣ୍ଟା ଦେଲା ପରେ ଏଇ ଜାଗାରେ କଡି ଟିକେ ଦେଇଦେବେ, ଆହୁରି ଟେଷ୍ଟ ଲାଗ୍ବା। ତାମାନେ ଇଟା ଟିକେ ଖଟା ଖଟା କଲେ ଭଲ୍ ଲାଗ୍ସି। ବାକି ମୋର୍ନେ ଆପଣମାନଙ୍କୁ କହିଛେ ନାଇଁ ନ, କଡି ନାଇଁ ନ, ତ ମୁଇଁ କଡି ନାଇଁ ଦେଇ, ହେଥିର୍ ଲାଗି। ତ ଦେଖୁନ୍, ଏଟାକେ ଭଲସେ ତାମାନେ ପାତଲଘଣ୍ଟାକେ ପୁରା ବିଲି ଯିବାର୍ ତକ୍ ଭଲସେ ଭାଜ୍ମା। ତ ଦେଖୁନ୍, ଆଉ ଆପଣମାନଙ୍କର ଆଡ଼େ କାଣା କାଣା ବନେଇଥିଲେ ଯେ କହେବେ। ଆଉ ଶୀତ କେନ୍ତା ହଉଛେ କହେବେ, ଫେର୍ ଥରେ କହିଦଉଛେଁ, ଶୀତ କେନ୍ତା ହଉଛେ ଯେ କହେବେ। ତ ପାତଲଘଣ୍ଟା ବିଲିଗଲାନ ଦେଖୁନ୍। ଆଉ ଇନ ତାପରେ ଦେଇଦେମା ପାଣି।
ତ ଏନ୍ତା କରି ଦେଖିବେ, ବେସାର୍ ପିତା ନାଇଁ ଲାଗେ, ନାହେଲେ ବେସାର୍ ପିତା ଲାଗ୍ସି। ତ ଇନ ଦେଇଦେମା ପାଣି। ପାନି ଟିକେ ଫୁଟିଗଲେ, ଆକ୍ଚୁଆଲି ମୁଇଁ ଇନ ତାମାନେ ପାଣି ଦେବାର୍ ମାନେ ହେଲା, ଇନୁ ଝୋଲ୍ ଟିକେ ବାବୁର ଅଣ୍ଡା ଥି ଦେଇ ଦେଇଥିଲି, ତ ହେଥିର୍ ଲାଗି ଇନ ପାଣି ଦେଇକିରି ଆଗ ଫୁଟେଇଦେଲି, ନହେଲେ ଏକାସରେ ମାଛକେ ଦେଇକିରି ଫୁଟେଇ ଦେଲେ ବି ହେଇଥିତା। ତ ଦେଖୁନ୍, ଏଇଟା ମାଛକେ ଦେଇକିରି ଏଇଟା ଫୁଟେଇ ଦେଲିନ। ଆଉ ଆପଣ ଯେତ୍କି ଝୋଲ୍ ଖାଇବେ ହେତ୍କି କରବେ। ଯଦି ଝୋଲ୍ ଖାଇବେ ବେଲେ ଝୋଲ୍ ରଖ୍ବେ, ଆଉ ଯଦି ଝୋଲ୍ ନାଇଁ ଖାନ୍, ଟିକେ ମାନେ କମ୍ ଝୋଲ୍ ଖାଇବେ ବେଲେ କମ୍ ଝୋଲ୍ ରଖ୍ବେ। ତ ମୁଇଁ ବେଶୀ ଝୋଲ୍ ନାଇଁ ଝୋଲ୍ ନାଇଁ ରଖି ପୁରା ଶୁଖା ଶୁଖା, ବେଶୀ ଶୁଖା ନାଇଁ, ଟିକେ ଛୁପ୍ ଛୁପ୍ କରସି ଯେନ୍। ଦେଖୁନ୍, ଏନ୍ତା କରି ରାନ୍ଧିଲି ଆଉ କେନ୍ତା ଲାଗୁଛେ ଯେ ଦେଖୁନ୍। ଆଉ ଏଇଟା ଦେଖୁନ୍, ରାନ୍ଧି ସାରିଲା ପରେ ନାଇଁ ବାବୁକେ ଏଇଟା ଖୁଆବାର୍ ଲାଗି, ଏଇଟା ବାବୁକେ ଖୁଆବାର୍ ଲାଗି ଏଇଟା ବାଢ଼ିଛେ। ଆଉ ସେ ବି ଭୁକେଇ ଦେଲାନ ଯେନେ ପାନି ହେଟା ଆନିକିରି ଯାତର ବାବୁ ଏଇଟା ପାନି ନେଇକି ଥୁ ବେଲାକେ ଏଟା ତୁଇଲା ଭାତ, ଡାଲି ଆଉ ଅଣ୍ଡା ତାର୍ ଲାଗି। ତ ଦେଖୁନ୍, ବସଲାନ, ବସି ସାରିଲା ପରେ ଆ ଖୁଆଇଦେବୁ ବୋଲସି।
Good evening. ଆଉ ଇହାଦେ ବାଜିଗଲାନ 6। ଆଉ ଆକ୍ଚୁଆଲି ମୁଇଁ ଶୋଇଲା ବାଗି ଦିଶୁଛେଁ, ବାକି ଜଷ୍ଟ ଅଧା ଘଣ୍ଟା ଆଖି ବନ୍ଦ କରିକିରି ଥିଲି ବାବୁକେ ଶୁଆବାର୍ ଲାଗି। ମୁଇଁ ବିଲକୁଲ ନାଇଁ ଶୁଇ। ଏନ୍ତା ବେଲାରେ ତାମାନେ ଖାଉନ୍ ସାର୍ ମତେ ନିଦ ଟିକେ ଲାଗ୍ସି ଯେ ଅଧା ଘଣ୍ଟା ଲେଖେନ୍ ଶୁଇ ଦେସି, ନହେଲେ ତାରପରେ ଆଉ ନିଦ ନାଇଁ ଲାଗେ। ବେଲେ ବାବୁକେ ଶୁଆବାର୍ ଲାଗି ନାଇକେଁ ମୁଇଁ ଆଖି ବନ୍ଦ କରିଦେଇଥିଲି ଯେ ଏନ୍ତା ଶୁଇଲା ବାଗି ଦିଶୁଛେଁ, ବାକି ମୁଇଁ ନାଇଁ ଶୁଇ। ତ ଚାଲୁନ୍, ଇହାଦେ ଫେର୍ ଚାହା ପାଏନ୍ କର୍ମା, ରାତିର ବ୍ୟବସ୍ଥା କର୍ମା। ତ ରନ୍ଧା ବଢ଼ା ତ କର୍ମା, ଆମର୍ କାମ୍ ଏ ସେଟା। ଝିଅ ଜନମ ଚୁଲି ମୁଣ୍ଡକୁ ଯେନ୍ କହେସନ୍, ଖାଲି ଚୁଲିରେ ବସିଥିବ ଆଉ ରାନ୍ଧୁଥିବ, ବାଢ଼ୁଥିବ ଆଉ ସବୁ କରବ। ତ ଚାଲୁନ୍ ଯିମା ଆଉ ରନ୍ଧା ବଢ଼ା କର୍ମା, କାଣା କାଣା କର୍ମା। ଆଉ ଭିଡ଼ିଓଟା କେତେ ଦୂର ତକ୍ ଯାଉଛେ ଦେଖ୍ମି। ମେ ବି ଇହାଦେ ବି ଏଣ୍ଡ ହେଇଯିବା ଆଉ ମେ ବି ରାତି ତକ୍ ଯିବା। ତ ଚାଲୁନ୍ ଦେଖମା କାଣା କାଣା ହଉଛେ ଆଗକେ।
ତ ଏଇଟା ଦେଖୁନ୍, ଏଇଟା ଇଭିନିଂରେ ବାବୁ ଶୋଇଛେ, ନୁହେଁ ନାଇଁ ଉଠିଥାଇ। ଆଉ ଏଇଟା ବେଡ଼ସିଟ୍ ଶୁଖେଇଥିଲି, ଚାଦରଟେ ପକେଇକି ତାକେ ଶୋଇ ଦେଇଥିଲି। ଆଉ ଏଇଟାକେ ଟିକେ ଭଲ୍ ନାଇଁ ଲାଗ୍ବା, ମାନେ ଥଣ୍ଡା ଟିକେ ହଉଛେ ବେଲେ ହେଥିର୍ ଲାଗି କିନି ସେ ଶୁଇଥିଲା, ଥଣ୍ଡାରୁ ଟିକେ ଜର ହେଇଗଲା ବେଲେ ହେଥିର୍ ଲାଗି ସେ ନାଇଁ ଉଠି। ତ ଏଇଟା ଦେଖୁନ୍, ଉଠଲା ପରେ ପାଇ ହେଇଛେ ଆଉ ଟିକେ ତାକେ ଭଲ୍ ନାଇଁ ଲାଗ୍ବା ଯେ କିନି ମନ ପାଇ ହେଇଛେ ଆଉ କିନି ହେଥିର୍ଲାଗି ଆଉ ମାନେ ଆଗ୍କେ ଭିଡ଼ିଓ ନାଇଁ ବନେଇ, ଏତ୍କି ତକ୍ ରଖ୍ଲି। ମାନେ ଛୁଆମାନଙ୍କୁ କିଛି ତାମାନେ ଦେହ ଭଲ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ କିନି ନିଜକୁ ବି, ବେଲେ ହେଥିର୍ଲାଗି ତାକେ ପାଇ କରିଥିଲି। ଆଉ ଇଟା ଗୁଡ଼େଇ ଗୁଡ଼ା କରି ପୁରା ସ୍ୱେଟର୍ ସୁଟା ସବୁ ପିନ୍ଧେଇ ଦେଇଥିଲି, ଗୁଡ଼େଇ ଗୁଡ଼ା କରି ରଖିଥିଲି ଇଟାକେ ଦେଖୁନ୍। ଆଉ ଏଇଟା ଇଭିନିଂର ଚାହା, ଆପଣମାନେ ବି ପିଇ ଦଉନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଛୋଟେ ଭିଡ଼ିଓ ଥିଲା। ତ କେନ୍ତା ଲାଗଲା କହିବେ। ରହୁଛେଁ, ବାଏ।